ବିପଦରେ ମେଘନାଦ ପାଚେରୀ, ଏକାଧିକ ସ୍ଥାନରେ ଫାଟ, ଅନବରତ ଝରୁଛି ପାଣି। ସିଂହଦ୍ୱାର ସମ୍ମୁଖ ଲଙ୍ଗୁଳି ମଠ ଧୁନିକୁଣ୍ଡଠାରୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 50ରୁ 60 ଫୁଟ ଓସାରରେ ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, 50ରୁ ଅଧିକ ସ୍ଥାନରୁ ଝରଣା ଭଳି ଅନର୍ଗଳ ପାଣି ଗଡୁଥିବା ଦେଖିବାକୁ ମିଳିଛି, ଯାହା ମେଘନାଦ ପାଚେରୀକୁ ଭୁଷୁଡ଼ାଇ ଦେବା ଆଶଙ୍କା କରାଯାଉଛି। ଏଭଳି ଫାଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଫଳକ ପଛ ପାର୍ଶ୍ୱରେ ଦେଖିବାକୁ ମିଳିଥିଲା। ତଥାପି ଏହା ଉପରେ କାହାରି ନଜର ନାହିଁ। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏପଟେ ଯେତେବେଳେ ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପର ଯେତେବେଳେ ଉନ୍ନତିକରଣ କରାଯାଉଛି, କିନ୍ତୁ ମୁଖ୍ୟତଃ ଜିନିଷ ଉପରେ କାହାର ନଜର ନାହିଁ। ଏବେ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବା କେହି କିଛି ପଦକ୍ଷେପ ନେବା ସେମିତି କିଛି ଦେଖୁଛନ୍ତି କି? ତେବେ ଯୋଗାଯୋଗ ହୋଇପାରିନି। ଆପଣ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ଇଏ ହେଉଛି ମେଘନାଦ ପାଚେରୀର ଭିଜୁଆଲ, ଯେଉଁଠି ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି ଏବଂ ଅନବରତ ପାଣି ଝରୁଛି। ସିଂହଦ୍ୱାର ସମ୍ମୁଖ ଲଙ୍ଗୁଳି ମଠ ଧୁନିକୁଣ୍ଡ ଠାରୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 50ରୁ 60 ଫୁଟ ଓସାରରେ ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠେ, ଶ୍ରୀମନ୍ଦିରକୁ ଉନ୍ନତିକରଣ କରାଯିବ କେମିତି, ଶ୍ରୀକ୍ଷେତ୍ରର ବିକାଶ କେମିତି କରାଯିବ, କିନ୍ତୁ ତାରି ଭିତରେ ମୁଖ୍ୟତଃ ମେଘନାଦ ପାଚେରୀ, ଯିଏକି ପ୍ରଭୁଙ୍କୁ ଜଗନ୍ନାଥଙ୍କ ସହିତ ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ, ସେଠି ଅନେକ ଫାଟ ସୃଷ୍ଟି ହେଇଛି, କିନ୍ତୁ ତା ଉପରେ କାହାରି ଯେମିତି ନଜର ପଡୁନି। ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମେଘନାଦ ପାଚେରୀ ବିପଦରେ ରହିଛି, ଏକାଧିକ ଫାଟ ସୃଷ୍ଟି ହୋଇଛି, ତେବେ ଏଏସ୍ଆଇର ନଜର ପଡ଼ିନି କି ଏହା ଉପରେ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ମେଘନାଦ ପାଚେରୀ ରହିଛି, ଯାହାକି ଇଏ ପାଚେରୀ ସହିତ ଗୋଟେ ଭାବାବେଗ ଯୋଡ଼ି ହେଇ ରହିଛି ଭକ୍ତଙ୍କର। ତାର ଭିତରେ ଦେଖନ୍ତୁ ଅନେକ ଫାଟ ରହିଛି ଏବଂ ଯାହାକି ଶ୍ରୀମନ୍ଦିର ପାଣି, ଯାହା ଭିତର ପାଣି ଗୁଡ଼ିକ ଏଇ କାନ୍ଥ ଦେଇକି ମେଘନାଦ ପାଚେରୀ ଦେଇକି ଆସୁଛି, ଯାହାଫଳରେ ପାଚେରୀଟି ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଲାଣି। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ କେବଳ ଗୋଟାଏ ଫାଟ ନେଇ ଅନେକ ଫାଟ ରହିଛି। ଏବଂ ଇଏ ଯେଉଁ ଆପଣ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି, ଇଏ ଏକାଧିକ ଫାଟ ରହିଛି ଏବଂ ଯାହାଫଳରେ କି ଫାଟକୁ ମରାମତି କରାଯାଉ ନାହିଁ, ଯାହାଫଳରେ ଆସ୍ତେ ଆସ୍ତେ ଇଏ ମେଘନାଦ ପାଚେରୀ ଦୁର୍ବଳ ହେବାକୁ ଲାଗିଲାଣି। ଏବଂ ଇଏ ଦେଖନ୍ତୁ ଦୃଶ୍ୟ, ମୁଁ ଦେଖେଇବି, କ୍ୟାମେରା ପର୍ସନ ପବିତ୍ରକୁ କହିବି, ଦେଖନ୍ତୁ ଅନେକ ବିନ୍ଦୁ ରହିଛି। ଇଏ ଯେଉଁ ଛିଦ୍ର ରହିଛି, ଏ ଛିଦ୍ର ରାସ୍ତାରେ ହିଁ ପାଣି ଆସୁଛି। ଇଏ ଗୋଟେ ଛିଦ୍ର ଦେଖନ୍ତୁ, ଇଏ ଗୋଟେ ଛିଦ୍ର ଦେଖନ୍ତୁ, ଏଭଳି ଅନେକ ଛିଦ୍ର ରହିଛି ଏବଂ ଯାହାଫଳରେ କି ଇଏ ମେଘନାଦ ପାଚେରୀରେ ଶିଉଳି ସମ୍ପୂର୍ଣ୍ଣ ଲାଗିଯାଇଛି ଏବଂ ମେଘନାଦ ପାଚେରୀଟି ଦୁର୍ବଳ ହେଇଯାଇଛି ଏବଂ ଜଣେ ସାଧୁ ତାକୁ ସଫା କରୁଛନ୍ତି। ନିହାତି କେଉଁଟା ନା କେଉଁଠି ମେଘନାଦ ପାଚେରୀ ସହିତ ଗୋଟେ ଭକ୍ତର ଭାବାବେଗ ଯୋଡ଼ି ହେଇ ରହିଛି। ତ ମହାରାଜ, ଇଏ ମେଘନାଦ ପାଚେରୀ ସହିତ ଗୋଟେ ଭକ୍ତର ଭାବାବେଗ ଯୋଡ଼ି ରହିଛି। ଇଏ ମେଘନାଦ ପାଚେରୀଟି ଆସ୍ତେ ଆସ୍ତେ ଦୁର୍ବଳ ହେଲାଣି, ଏଏସ୍ଆଇ ତାର କାର୍ଯ୍ୟ କରୁନାହିଁ। ଇଏ ଗୋଟାଏ ବିନ୍ଦୁ ନୁହଁ, ଅନେକ ଛିଦ୍ର ରହିଛି ଏଭଳି ଭାବରେ।
ହଁ ଆଜ୍ଞା, ନିଶ୍ଚିତ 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 ଆଜ୍ଞା। ମୁଁ ଏଠି ଅଧଘଣ୍ଟେ ଘଣ୍ଟେ ମୁଁ ଏଠି ଉପସ୍ଥିତ ରହିଛି। ମୁଁ ଯାହା ଦେଖୁଛି ଆଜ୍ଞା, ଏଇଟା ବାସ୍ତବିକ କଥା। ୟାକୁ ଟିକେ ସୁନ୍ଦର ଭାବରେ ଆମେ ଟିକେ କାର୍ଯ୍ୟକ୍ରମ କରିବା। ଏଆଇସି ହୁଅନ୍ତୁ, ସାର୍ ମାନେ ଯିଏ ହୁଅନ୍ତୁ, କଲେକ୍ଟର ମହୋଦୟ ହୁଅନ୍ତୁ, ଆମ ସେବକ ସତିଆ ନିଯୋଗ, ଆମେ ଯିଏ ବି ହୁଅନ୍ତୁ, ଆମର ଆଜ୍ଞା କ'ଣ ଏଠି ଶିଉଳିଟାକୁ ଛଡ଼େଇକି ଟିକେ କାମ କରିବା ଦରକାର ସୁନ୍ଦର ଭାବରେ। କହିଛି, ମୋର ମନ୍ଦିର ମନୋହର କରିବ ବିଚିତ୍ର ସଂସ୍କାର। ଆଜ୍ଞା, ମହାପ୍ରଭୁ ଉଚ୍ଚେ ଡାକିବ।
ଗୋଟାଏ ବିନ୍ଦୁ ନା ଅନେକ, ଗୋଟାଏ ଜାଗାରେ ଫାଟ ନା ଅନେକ?
ମନୋହର ଆଜ୍ଞା ହେଲା ଶାସ୍ତ୍ର। ଏ ମନୋହର ହେଲା କି ଦେଖିବ କ'ଣ କହିବ? କହିଲେ ଆରେ ମୋ ଘର ଚିକିଚିକି ଜଗନ୍ନାଥଙ୍କର ମେଘନାଦ ପାଚେରୀରେ ଶିଉଳି ଲାଗି ଫାଟ ଛୁରୀ ଭୁଷୁଡ଼ି ପଡ଼ିବ? ନାଇଁ ନାଇଁ ନାଇଁ।
ମନ ଭିତରେ ଅନେକ କଷ୍ଟ ହଉଛି ନା?
କଷ୍ଟ ନିଶ୍ଚିତ ହବ। କଷ୍ଟ ସହିତ ଆମେ କାମ କରିବା ଦରକାର ଆଜ୍ଞା, ସଫେଇ କରିବା ଦରକାର। ମୋ ଉଦ୍ଦେଶ୍ୟ
ଅଛନ୍ତି। ତ ଇଏ ଯୋଉ ମେଘନାଦ ପାଚେରୀରେ ଆପଣ
ଚଢ଼ି ପାରୁନି ଆଜ୍ଞା, ନହେଲେ ମୁଁ ସିଢ଼ି ହେଲେ ବି ଏଇନା ଆମେ ସଫା କରିକି ପାଣି ଢାଳିକି ପୁରା ଚୂନ ମାରିକି ରେଡ଼ି।
ଇଏ ଯୋଉ ମେଘନାଦ ପାଚେରୀ ଦେଖୁଛନ୍ତି, ଫାଟ ରହିଛି, ଯାହାଫଳରେ କି ପାଣି ଆସୁଛି ଏବଂ ଶିଉଳି ପୁରା ସମ୍ପୂର୍ଣ୍ଣ ରହିଲାଣି, ଦୁର୍ବଳ ହେଇ ପଡିଛି।
କ'ଣ କହିବି ସାର୍, ଏଇଟା ତ ସରକାରର ଗୋଟେ ବହୁତ ବଡ଼ ମାନେ ସଫଳତା ଯେ ଆମର ଇତିହାସ, ଯାହାକୁ ଜଗତନାଥ ଜଗନ୍ନାଥ, ଚାରିଧାମରୁ ଶ୍ରେଷ୍ଠ ଧାମ ଜଗନ୍ନାଥକୁ ମନାଯାଉଛି। ଯେତେବେଳେ ମୁଗଲମାନେ ଆସିଥିଲେ, ନାଗା ସୈନ୍ୟମାନେ ଲଢ଼ିଥିଲେ, ହିନ୍ଦୁ ଧର୍ମର ବହୁତ ଇତିହାସ ଏଠି ଛୁପି ଲୁଚିକି ଅଛି। କିନ୍ତୁ ସାର୍, ଯଦି ମେଘନାଥ ପାଚେରୀର ଅବସ୍ଥା ଏମିତି ଅଛି, ତ ଆମ ଦେଶର, ଆମ ଜନସାଧାରଣଙ୍କର, ଆମ ପ୍ରତ୍ୟେକ ନାଗରିକ
କେଉଁଠି ଭକ୍ତର ଯେଭଳି ଭାବରେ ତାଙ୍କ ମନର କଥା କହୁଥିଲେ ଯେ ମେଘନାଦ ପାଚେରୀ ପ୍ରତି କାହିଁକି ଏଏସ୍ଆଇ ତାର କାର୍ଯ୍ୟ କରୁନାହିଁ। ଇଏ ଭଳି ଗୋଟେ ତ କହିପାରିବେନି, ଅନେକ ଏଭଳି ରହିଛି ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, କାର୍ଯ୍ୟ କରାଯାଇଛି, ଇଏ ଯୋଉ ପଥର ରହିଛି ପଥରକୁ ଯୋଡ଼େଇ କରାଯାଇଛି। ଇଏ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମୁଁ ଏ ପଥରକୁ ଯୋଡ଼େଇ କରାଯାଇଛି, ଇଏ ଦୃଶ୍ୟ ମଧ୍ୟ ଦେଖାଉଛି। ଇଏ ପଥରକୁ ଯୋଡ଼େଇ କରିବା ପରେ ମଧ୍ୟ ଏଇଠୁ ପାଣି ଆସୁଛି, ଏଇ ଯୋଉ ଛିଦ୍ର ଦେଇଛି, ଛିଦ୍ର ଦେଇକି। ତାହେଲେ ଏଇଠୁ ଆପଣମାନେ ଅନୁମାନ କରନ୍ତୁ ଯେ କେତେ ନିମ୍ନମାନର ମଧ୍ୟ କାମ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରିପାରେ। ଏଇଥିରୁ ହିଁ ସ୍ପଷ୍ଟ ପ୍ରମାଣ ମିଳୁଛି। କାହିଁକିନା ଦେଖନ୍ତୁ, ଏ ପଥରକୁ ଯୋଡ଼େଇ କରାଯାଇଛି ଏବଂ ନିକଟ ଅତୀତରେ ଇଏ କରାଯାଇଥିବାର ମଧ୍ୟ ଦୃଶ୍ୟ ଦେଖାଯାଉଛି। କାହିଁକିନା ଇଏ ଏବେ ମଧ୍ୟ ତାର ସ୍ପଷ୍ଟ ବାରି ହେଇ ପଡୁଛି, ଏଗୁଡ଼ିକ ଏବେ ନିକଟ ଅତୀତରେ କାର୍ଯ୍ୟ କରାଯାଇଛି। ଯଦି ନିକଟ ଅତୀତରେ କାର୍ଯ୍ୟ କରାଗଲା, ତାହେଲେ କିଭଳି ଭାବରେ ଏଇଠୁ ପାଣି ଲିକେଜ ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ଏବଂ ଇଏ ଗୋଟାଏ ନୁହଁ, ଏଭଳି ଭାବରେ ଇଏ ଯେଉଁ ମେଘନାଦ ପାଚେରୀ, ଯଦି ଆମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିବା, ଏଭଳି ଭାବରେ ଅନେକ ଜାଗାରେ ଫାଟ ସୃଷ୍ଟି ହେଇଛି ଏବଂ କାନ୍ଥ ଦୁର୍ବଳ ହେଇ ପଡ଼ିଛି, ମେଘନାଦ ପାଚେରୀ ଦୁର୍ବଳ ହେଇ ପଡ଼ିଛି ଏବଂ କେଉଁ ସମୟରେ ମଧ୍ୟ କ'ଣ କିଛି ଅଘଟଣ ଘଟିପାରେ ତାହା ମଧ୍ୟ କହିବା ଅସମ୍ଭବ। ତେବେ ଏଏସ୍ଆଇ ମଧ୍ୟ ଯଦି ଆମେ କହିବା, ଯଦି କନକ ନ୍ୟୁଜ୍ର ଖବର ପ୍ରସାରଣ କରାଯାଉଛି ଏବଂ ଏଏସ୍ଆଇ ଯଦି ଦୃଷ୍ଟି ଦେବେ, ତାହେଲେ ନିହାତି ପକ୍ଷେ ଇଏ କାର୍ଯ୍ୟ ମଧ୍ୟ କରାଯିବ। କାହିଁକିନା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଇଏ ଫାଟ ସୃଷ୍ଟି ହେଇଛି। ମୁଁ କ୍ୟାମେରା ପର୍ସନ କହିବି ଫାଟ ମଧ୍ୟ ଦେଖେଇବି। ଦେଖନ୍ତୁ ଇଏ କିଭଳି ଭାବରେ ଫାଟ ରହିଛି, ଇଏ ମଧ୍ୟ ଗୋଟେ ଫାଟ ରହିଛି। ସମ୍ପୂର୍ଣ୍ଣ ପୁରା କାନ୍ଥଟି ଦେଖିବା, ମେଘନାଦ ପାଚେରୀଟି ଏମିତି ଫାଟ ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ ଇଏ ସିଧାସଳଖ ଭାବେ, ଏବଂ ଇଏ ପଥରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଇଏ ଯେଉଁ ଆପଣ ପଥର ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଇଏ ସମ୍ପୂର୍ଣ୍ଣ ଯଦି ଇଏ ପଥରକୁ ମଧ୍ୟ ଆର ଯାହାକି ମରାମତି କରିବାର ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ସମୟରେ, ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ୟାକୁ ଦୃଷ୍ଟି ଦେଇକି ଗୁରୁତ୍ୱର ସହିତ ନେବା ଦରକାର ପଡ଼ିଛି ଏବଂ କାର୍ଯ୍ୟକୁ କରିବାର ଦରକାର ପଡ଼ିଛି ବର୍ତ୍ତମାନ ସମୟରେ। କାହିଁକିନା ଦେଖନ୍ତୁ, ଯଦି ଆମେ ଦେଖିବା ମେଘନାଦ ପାଚେରୀର ଉପର ଭାଗକୁ ଦେଖିବା, ଏ ଉପର ଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇ ପଡ଼ିଛି ଏବଂ ଯାହାକି ପାଣି ଏବଂ ଗଳିବା ଆରମ୍ଭ ହୋଇଯାଇଛି। ଏବଂ ଦେଖନ୍ତୁ, ଇଏ ମଧ୍ୟ ତଳ ଭାଗ ଦେଖିବା ଯଦି, ଇଏ ଦେଖନ୍ତୁ ଏଇ ଜାଗାରେ ମଧ୍ୟ ପାଣି ଲିକେଜ ହେବାର ଦୃଶ୍ୟ ଆମେ ଦେଖୁଛେ। ଇଏ ସିଧାସଳଖ ଇଏ ତଳ, କେବଳ ଉପର ନୁହଁ, ଇଏ ତଳ। ଯଦି ଆପଣ କହିପାରିବେ, ଯଦି ଇଏ ଫାଉଣ୍ଡେସନଟା ଦୁର୍ବଳ ହେଇଯାଇଥିବ ଏବଂ ଯାହାଫଳରେ ପାଣି ମଧ୍ୟ ଲିକେଜ ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଏଗୁଡ଼ିକ ଦେଖେଇବା ଦରକାର ପଡ଼ିଛି ଏବଂ ମରାମତି କରିବାର ନିହାତି ଦରକାର ପଡ଼ିଛି। ଏବଂ ଦେଖନ୍ତୁ, ସମ୍ପୂର୍ଣ୍ଣ ମେଘନାଦ ପାଚେରୀର
ସୀମାଞ୍ଚଳ, ଆପଣ ଭିଜୁଆଲ ମଧ୍ୟ ଦେଖାଉଛନ୍ତି ଯେ କେଉଁଠି ଫାଟ ସୃଷ୍ଟି ହେଉଛି, କୋଉଠି ପାଣି ଲିକ୍ କରୁଛି। ଯଦି ଏଇଭଳି ଭାବେ ଫାଟ ସୃଷ୍ଟି ହେବ, ନିହାତି ମେଘନାଦ ପାଚେରୀ ଦୁର୍ବଳ ହେବ ନିଶ୍ଚିତ। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ଅବଗତ ଅଛନ୍ତି କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଖବରକୁ ଆମେ ପ୍ରସାରଣ କରିଥିଲେ ଏବଂ ଏ ଖବର ମଧ୍ୟ ପ୍ରଶାସନ ଦୃଷ୍ଟିକୁ ଆସିଥିଲା ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ କହୁଥିଲେ ଖୁବ୍ ଶୀଘ୍ର ମରାମତି କରାଯିବ। ତେବେ ଆଜି ପର୍ଯ୍ୟନ୍ତ କାହିଁକି କରାଯାଇ ନାହିଁ? ତ ଆମେ କହିପାରିବା ଯାହାକି ସେପ୍ଟେମ୍ବର ମାସରେ ଖବରକୁ କନକ ନ୍ୟୁଜ୍ ପ୍ରଥମତଃ ପ୍ରସାରଣ କରିଥିଲା ଏବଂ ମେଘନାଦ ପାଚେରୀ ଦୁର୍ବଳ ହୋଇପଡ଼ିଛି, କିନ୍ତୁ ଏତେ ପ୍ରାୟତଃ ଦେଢ଼ ମାସରୁ ଅଧିକ ସମୟ ଗଲାଣି, କିନ୍ତୁ ମରାମତି ଠିକ୍ସେ କରାଯାଇ ନାହିଁ, ଯାହାଫଳରେ ପୁନର୍ବାର ପାଣି ଲିକେଜ ହେଉଛି ଏବଂ ଗୋଟେ ଏବେ ସମ୍ପୂର୍ଣ୍ଣ ମେଘନାଦ ପାଚେରୀଟି ଦୁର୍ବଳ ହୋଇ ପଡ଼ିଛି। ଏବଂ ଯଦି ଦୁର୍ବଳ ହୋଇ ପଡ଼ିବ, ନିହାତି ପକ୍ଷେ ଯେଉଁ ମେଘନାଦ ପାଚେରୀ ଗୋଟେ ଭକ୍ତର ଭାବନା ପ୍ରତି ଯୋଡ଼ି ହେଇକି ରହିଛି ଏବଂ ଯଦି ଦୁର୍ବଳ ହେଇ ପଡ଼େ, ନିହାତି କେଉଁଠାରେ କେଉଁଠି ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ଯେଉଁ ଭକ୍ତ ରହିଛନ୍ତି ସେମାନେ କେବେ ୟାକୁ ଗ୍ରହଣ କରିପାରିବେ ନାହିଁ। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହଉ, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ୟାକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଖୁବ୍ ଶୀଘ୍ର ମଧ୍ୟ ମରାମତି କରାଯାଉ। କାହିଁକିନା ଯେତେବେଳେ ଲୋକ କଥା ରହିଛି, ପଞ୍ଚମ ଦ୍ୱାର କଥା ଯେତେବେଳେ କୁହାଯାଉଛି, ହୁଏତ ଏଠି ପଞ୍ଚମ ଦ୍ୱାର ଖୋଲିବନି ତ, ଏଭଳି ଭାବରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଯାହା ହେଉ ନା କାହିଁକି, ଖୁବ୍ ଶୀଘ୍ର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ୟାକୁ ଅନୁଧ୍ୟାନ କରନ୍ତୁ, ଗୁରୁତ୍ୱର ସହିତ ପ୍ରସଙ୍ଗକୁ ନିଅନ୍ତୁ ଏବଂ ମରାମତି କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉ।
ନିହାତି ରୂପେ ସୀମାଞ୍ଚଳ, ଯେହେତୁ ଶ୍ରୀମନ୍ଦିର ମେଘନାଦ ପାଚେରୀ 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ, ତେଣୁ କେମିତି ଏହାର ମରାମତି କରାଯିବ ସେ ଦିଗରେ ମନ୍ଦିର ପ୍ରଶାସନ ତୁରନ୍ତ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏସବୁ ଭିତରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଉପର ଭାଗରୁ ମେଘନାଦ ପାଚେରୀର କେମିତି ପାଣି ଲିକ୍ କରୁଛି, ଏମିତିକି କିଛି କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ତଳୁ ମଧ୍ୟ ପାଣି ଲିକ୍ କରୁଛି। ଯଦି ଏଇଭଳି ଭାବେ ଫାଟ ରହିଥିବ, ତେବେ ପାଚେରୀଟି ଦୁର୍ବଳ ହେବ ନିଶ୍ଚିତ। ଏଏସ୍ଆଇ ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ତୁରନ୍ତ କେମିତି ଏହାର ମରାମତି କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଆମ ପ୍ରତିନିଧି ଏ ବାବଦରେ ଆଲୋଚନା କରୁଥିଲେ। ଯଦି ଆପଣ ଏଇ ଭିଜୁଆଲଟିକୁ ଦେଖିପାରୁଥିବେ, ଲଗାତାର କିଛି ଦୂର ଯାଏ, ଅର୍ଥାତ୍ କିଛି ମିଟର ଯାଏ ଗୋଟିଏ ପରେ ଗୋଟିଏ ଫାଟ ସୃଷ୍ଟି ହୋଇଛି ମେଘନାଦ ପାଚେରୀରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।